ନମସ୍କାର, ମୁଁ ଇତିଶ୍ରୀ ପତି ଭୁବନେଶ୍ୱରରୁ କହୁଛି। ମୋର କବିତାର ଶୀର୍ଷକ-ଧରାଧାମ। ଜଗତର ନାଥ ସେଇ ପିତା ପରମାତ୍ମା, ଜ୍ୟୋତି ରୂପେ ପ୍ରକଟଇ ବ୍ରହ୍ମ ରୂପେ ସତା। ଧର୍ମଗ୍ଲାନି ହେଲେ ଆସେ କଳିଯୁଗେ ଧାଇଁ, ସତ୍ୟଯୁଗେ ସ୍ଥାପନାର ଶୁଭବାର୍ତ୍ତା ନେଇ। ଅବ୍ୟକ୍ତ ରୂପରେ ଛନ୍ତି ବିଚିତ୍ରତା ଲୀଳା, ମୁହିଁ ଅଟେ ଭକ୍ତଙ୍କର ବିଚିତ୍ର ମେଖଳା। ସୃଷ୍ଟିର କରତା ପ୍ରଭୁ ଜଗତ ପିତା ଜାଣ, ଭାରତ ଭୂମିରେ କରିବେ ବୈକୁଣ୍ଠ ସ୍ଥାପନ। ଧରା ପରେ ସତ୍ୟଯୁଗ ସ୍ଥାପନାର ପାଇଁ, ଆସିଛି ମୁଁ ବ୍ରହ୍ମଲୋକକୁ ଧୀରେ ଯେ ଓହ୍ଲାଇ। ଭଗବାନ ଜ୍ୟୋତିର୍ବିନ୍ଦୁ ଶିବ ନିଜେ ଆସି, ଶିଖାନ୍ତି ଯେ ରାଜସୁଖ ବ୍ରହ୍ମା ତଳେ ବସି। ମାଳିକାର ସବୁ କଥାକୁ ଶୁଣିବାର ନର, ନିଶ୍ଚୟ ସତ୍ୟ ହୋଇବା ମାଳିକା ବିଚାର। ଏହା ଯେ ସୂର୍ଯ୍ୟଚନ୍ଦ୍ରଙ୍କ ଭଳି ଧ୍ରୁବ ସତ୍ୟ ଅଟେ, ମାଳିକାରେ ଶହ ଶହ ବର୍ଷ ଲିଖିତ ଯେ ଅଟେ। ଧର୍ମ ନ୍ୟାୟ ସତ୍ୟତାର ସମୟ ଆସିଛି, ଏକଥା ବି ଗୀତାରେ ଯେ ଉଲ୍ଲେଖ ଅଛି। ବେଳ ଥାଉଁ ଥାଉଁ ବାବୁ ସାବଧାନ ହୁଅ, ଭଲ କର୍ମ କରୁଥିବ ନହେବ ଅଥୟ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।